ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ପୁଣି ଥରେ ପୁନର୍ବିଚାର କରିବା ପାଇଁ ବିଜେପିର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ତେବେ ଲୋକମତକୁ ସମ୍ମାନ ଜଣାଇ ଏହି ପ୍ରସଙ୍ଗର ପୁନଃ ବିଚାର କରାଯାଉ ବୋଲି ବିଜେପିର ବିଧାୟକମାନେ ଆଜି ବୈଠକରେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଆମ ପ୍ରତିନିଧି ବିବର୍ତ୍ତନ ମଧ୍ୟ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ହଠାତ୍ ବିଧାୟକମାନଙ୍କର ଦରମାର 3 ଗୁଣା ବଢ଼ାଇବା ପାଇଁ ପ୍ରଥମେ ପ୍ରସ୍ତାବ, ଆଉ ତା ପୁଣି ସେଇ ବିଧେୟକ ପୁଣି ଗୃହରେ ପାରିତ ହେବା, ଆଉ ପୁଣି ପରବର୍ତ୍ତୀ ସମୟରେ ତାକୁ କମାଇବା ପାଇଁକି ଚିନ୍ତା କରିବା, କାରଣ ନା ଲୋକମତ?
ଦେଖନ୍ତୁ, ମୁଁ କହିପାରିବି ଯେ ଯେଉଁଭଳି ଭାବରେ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଦରମା ବୃଦ୍ଧି ସମ୍ପର୍କିତ ବା ସଂକ୍ରାନ୍ତୀୟ ଏକ ସ୍ୱତନ୍ତ୍ର କମିଟି ରହିଛି ବିଧାନସଭାରେ ଏବଂ ଯାହାର ନେତୃତ୍ୱ ନେଉଛନ୍ତି ବିଧାୟକ ଭାସ୍କର ମଢ଼େଇ। ଏବଂ ସେ ଯେଉଁ କମିଟି ରହିଛି, ସେ କମିଟିରେ ଶାସକ ଦଳର ବିଧାୟକ ଅଛନ୍ତି, ବିରୋଧୀ ଦଳର ବିଧାୟକମାନେ ଅଛନ୍ତି ଏବଂ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳର ମଧ୍ୟ ବିଧାୟକମାନେ ରହିଛନ୍ତି। ତେଣୁ ସର୍ବସମ୍ମତିକ୍ରମେ ସେମାନେ ଗୋଟିଏ ପାରାମିଟର ଦେଖିଥାନ୍ତି ଯେ କେତେ ଟଙ୍କା ଦରମା ବୃଦ୍ଧି ହେଲେ ଜଣେ ବିଧାୟକ ଯେତେବେଳେ ଲୋକପ୍ରତିନିଧି ହିସାବରେ ନିଜ ଅଞ୍ଚଳକୁ ଯାଉଛି, ଅନେକ ଖର୍ଚ୍ଚ ତାଙ୍କର ରହିଛି, ତାଙ୍କର ଆଲାଉନ୍ସେସ୍ ଯାହା ସବୁ ରହିଥାଏ, TA, DA, ବିଭିନ୍ନ ପ୍ରକାର ଆଲାଉନ୍ସେସ୍ ରହିଛି, ମୋବାଇଲ ଖର୍ଚ୍ଚଠୁ ନେଇ ଗାଡ଼ି ଖର୍ଚ୍ଚ, ଅନେକ ଅନେକ ଖର୍ଚ୍ଚ ରହିଛି, ଯାହାକୁ ନେଇ ଏଭଳି ଏକ ପ୍ରସ୍ତୁତ କରାଯାଇଥିଲା ଯେ କେତିକି ଟଙ୍କା ଦରମା ବଢ଼ିଲେ ସେମାନଙ୍କୁ ସୁହାଇବ ବା ସବୁକିଛି ସୁବିଧାରେ ସୁରୁଖୁରୁରେ ହୋଇପାରିବ। ଯେମିତି ଅନେକ ବିଧାୟକ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠାଇଛନ୍ତି ଯେ ତାଙ୍କର ଅସୁବିଧା ହେଉଛି, ଯେତିକି ଟଙ୍କା ଦରମା ପୁରୁଣା ବେତନ ଯେତିକି ରହିଥିଲା ସେଥିରେ ଅସୁବିଧା ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ, ଲୋକଙ୍କୁ ଭେଟିବା ପାଇଁ। କାହିଁକିନା ଆପଣ ଜାଣିଛନ୍ତି, ଗୋଟେ ବିଧାୟକ ଯେତେବେଳେ କୌଣସି ବି କାର୍ଯ୍ୟକ୍ରମକୁ ଯାଆନ୍ତି, ସେଠି କିଛି ଆର୍ଥିକ ସହାୟତା ଦେଇଥାନ୍ତି, ଯାହାକୁ ନେଇ ଅସୁବିଧା ଉପୁଜିଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ କମିଟିରେ ସର୍ବସମ୍ମତିକ୍ରମେ ପ୍ରସ୍ତାବଟି ପାରିତ ହୋଇଥିଲା, ତାକୁ ବିଧାନସଭାରେ ଏକ ବିଲ୍ ଆକାରରେ ଆଗତ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ବିଲ୍କୁ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଇଥିଲା, ସମସ୍ତ ବିଧାୟକ, ବିରୋଧୀ ଏବଂ ଶାସକ ଦଳର ବିଧାୟକମାନେ ତାକୁ ସ୍ୱାଗତ କରିଥିଲେ ଏବଂ ସର୍ବସମ୍ମତିକ୍ରମେ ବିଧେୟକଟି ଗୃହରେ ପାରିତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ରାଜ୍ୟପାଳଙ୍କ ନିକଟକୁ ଅନୁମୋଦନ ପାଇଁ ଯାଇଥାଏ ପରିଶେଷରେ। କିନ୍ତୁ ଯଦିଓ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ଠାରୁ ଗ୍ୟାଜେଟ୍ ନୋଟିଫିକେସନ ବା ଅନୁମୋଦନ ପତ୍ର ଆସିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ କାହିଁକି ତାକୁ ହଠାତ୍ କମାଗଲା, ଆପଣ ଜାଣିଥିବେ ଯାହା ମନ୍ତ୍ରୀ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଗଣମାଧ୍ୟମକୁ ଯେ ଜନମତକୁ, ଲୋକମତକୁ ସମ୍ମାନ ଜଣାଇ ଆମେମାନେ ଜଣାଇଛୁ ମୁଖ୍ୟମନ୍ତ୍ରୀଙ୍କୁ ଏହା ଉପରେ ପୁନଃ ବିଚାର କରିବା ପାଇଁ। ଏହାର ଅର୍ଥ କୋଉଠି ନା କୋଉଠି ରହୁଛି ଯେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଥିଲା ଯେ ବିଧାୟକମାନେ ସେମାନଙ୍କର ଦରମାକୁ ଅହେତୁକ ବୃଦ୍ଧି କରିଦେଲେ। ନୂଆ ସରକାର ଆସିବା ପରେ ବିଧାୟକଙ୍କ ଦରମା ଅହେତୁକ ବୃଦ୍ଧି ପାଇଛି। ଆପଣ ଜାଣିଥିବେ, 2019 ମସିହାରେ ଯେତେବେଳେ ନିର୍ବାଚନ ହୋଇଥିଲା, 2019, 18-19 ମସିହାରେ ଯେଉଁ ବିଧାୟକଙ୍କ ଦରମା ବର୍ଦ୍ଧିତ ହେବା କଥା, ସେ ସମୟରେ ବିଧାୟକଙ୍କ ଦରମାକୁ ବଢ଼ାଯାଇ ନଥିଲା। କିନ୍ତୁ ତା ପୂର୍ବରୁ 2014ରେ ବିଧାୟକଙ୍କ ଦରମା ବୃଦ୍ଧି ପାଇଥିଲା। ବୃଦ୍ଧି ପାଇ ପୁରୁଣା ବେତନ ଯାହା ରହିଛି, 1 ଲକ୍ଷରୁ ଉର୍ଦ୍ଧ୍ୱ ଦରମା ଯାହା ରହିଥିଲା, ତା ସେ ଦରମାଟି ସେମାନେ 2014 ମସିହାରେ ପାଉଥିଲେ। କିନ୍ତୁ 19 ମସିହାରେ ଗତ 5 ବର୍ଷ ଯେଉଁ ରହିଥିଲା, ସେଥିରେ ଦରମା ବୃଦ୍ଧି କରାଯାଇ ନଥିଲା। ପରବର୍ତ୍ତୀ ସମୟରେ 24 ମସିହାରେ ଯେତେବେଳେ ସରକାର ନୂଆ ଆସିଲା ଏବଂ 25ରେ ସରକାରଙ୍କୁ ଅନୁଭବ ହେଲା ଯେ ସମସ୍ତ ବିଧାୟକଙ୍କ ଦରମା ବୃଦ୍ଧି ୟା ଭିତରେ 10 ବର୍ଷ ହୋଇଗଲାଣି, ଦରମା ବୃଦ୍ଧି ହୋଇନାହିଁ, ଦରମା ବୃଦ୍ଧି ହେବାର ଆବଶ୍ୟକତା ରହିଛି ଏବଂ ସର୍ବସମ୍ମତିକ୍ରମେ ଯେଉଁ ଆସିଛି 3,00,045 ଟଙ୍କା, ଯାହାକି 3 ଗୁଣା ରହିଛି ପୁରୁଣା ବେତନ ଠାରୁ, ସେ ଦରମାକୁ ସମସ୍ତେ ସ୍ୱାଗତ କରିଥିଲେ ଯେ ବହୁତ ଭଲ ହେଲା ବୋଲି ମଧ୍ୟ ବିଧାନସଭାରେ ସେଦିନ ସମସ୍ତ ବିଧାୟକମାନେ, ବିରୋଧୀ ଶାସକ ସମସ୍ତ ବିଧାୟକମାନେ କହିଥିଲେ। କିନ୍ତୁ ଯେତେବେଳେ ବିରୋଧୀ ଦଳ ନେତା ଗୋଟେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ବର୍ଦ୍ଧିତ ଦରମା ସେ ନେବେ ନାହିଁ ଏବଂ ସେ ଦରମାକୁ ଲୋକଙ୍କ ହିତରେ ଖର୍ଚ୍ଚ କରାଯାଉ, ତା ପରବର୍ତ୍ତୀ ସମୟରେ ଲୋକଙ୍କ ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଥିଲା ଯେ ବିଧାୟକଙ୍କ ଦରମା ଏତେ ଟଙ୍କା କାହିଁକି ବୃଦ୍ଧି ପାଇଛି। ଅନେକ ସଂଗଠନ ସେମାନେ ଅପେକ୍ଷା କରି ରହିଛନ୍ତି, ପାଚିକା ସଂଗଠନ କୁହନ୍ତୁ, ଶିକ୍ଷକ ଆନ୍ଦୋଳନ କଥା କୁହନ୍ତୁ, ସେ ସମୟରେ ଅନେକ ତର୍କ ବିତର୍କ ମଧ୍ୟ ହୋଇଥିଲା ଯେ ସେମାନଙ୍କର ଦରମା ମଧ୍ୟ ବୃଦ୍ଧି କରାଯାଉ ସମ ପରିମାଣରେ।
ଅନେକ ଗୁଡ଼ିଏ ପ୍ରତିକ୍ରିୟାକୁ ସାମ୍ନାରେ ରଖି ବିଧାୟକମାନେ କିଛି ଏଇଭଳି ନିଷ୍ପତ୍ତି ନେଇ ବା ଏଇଭଳି ପ୍ରସ୍ତାବ ପୁଣି ଥରେ ପୁନଃ ବିଚାର ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି ଇଏ ଖବର ସାମ୍ନାକୁ ଆସୁଛି।
ଘଟଣାକୁ ସେତେବେଳେ ସରକାର ବିଚାର କରିବାକୁ ନେଇଥିଲେ।
ଅପେକ୍ଷା ରହିବ ଯେ ୟାକୁ ନେଇ କ'ଣ ସ୍ପଷ୍ଟତା ରହୁଛି। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ଅଧିକ ସୂଚନା ପାଇଁ।